କାଲି କହିଥିଲି ମିସ୍ you. ଗୋରା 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 କଳା ଏଇଟା ପୁରା।
ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାଇନାଲି ବହୁତ ଦିନ ପରେ ମୋ ବ୍ଲଗ୍ ଆସୁଛି, ଏବେ କଣ୍ଟିନ୍ୟୁ ହେବ। ଟିକେ କାମରେ ଏପଟ ସେପଟ ରହିବା ଦ୍ୱାରା ମୁଁ ଭିଡ଼ିଓ କରିପାରୁନଥିଲି ଆଉ ସେୟାର କରିପାରୁନଥିଲି। ବହୁତ କମେଣ୍ଟ ଆସିଛି, ବହୁତ ସାରା ମେସେଜ୍ ବି ଆସିଛି କାହିଁକି ମୁଁ ବ୍ଲଗ୍ ଛାଡ଼ୁନି। ବଟ୍ ସେମିତି କିଛି ନାହିଁ, ମୁଁ ବିଜି ଥିଲି, ସେଥିପାଇଁ ମୁଁ ଛାଡ଼ି ପାରୁନଥିଲି ବ୍ଲଗ୍। ମ୍ୟାରିଡ଼୍ ଲାଇଫ୍ରେ ଆପଣମାନେ ତ ଜାଣିଥିବେ କେତେ ସବୁ ଜିନିଷ କରିବାକୁ ପଡ଼େ। ତ ୟେସ୍, ଏବେ ଆଜି ମୁଁ ଯାଉଛି ମାର୍କେଟିଂ ପାଇଁ। ନାନାଜୀଙ୍କର ବର୍ଥଡ଼େ ଆସୁଛି ଆଉ ଫାଇନାଲି ମୁଁ ଯେଉଁ ମାନେ ଏତେ ମାସ ହେଲାଣି ୱେଟ୍ କରିକି ଥିଲି କି ମୁଁ ମୋ ମଳାସୁରଙ୍କ ଘରକୁ ଯିବି, ମାନେ ମାମୁଁ ଶ୍ୱଶୁରଙ୍କ ଘରକୁ ଯିବି ବୋଲି। ତ ବହୁତ ଜଲ୍ଦି ମୁଁ ଯାଉଛି, ତ ସେଥିପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲିଣି ମୁଁ। ତ ଚାଲନ୍ତୁ ଆଜି ଯିବା, ନାନାଜୀଙ୍କର ବର୍ଥଡ଼େ ଆସୁଛି ଆଉ ମୁଁ ସେଇଦିନ ଯିବି ନାନାଜୀଙ୍କ ପାଖକୁ। ତ ନାନାଜୀଙ୍କ ପାଇଁ କିଛି ତ ଗୋଟେ ନେଇକି ଯିବା। ତ ଚାଲନ୍ତୁ ସପିଂ କରିବା। ସୋ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଗଲିଣି, ବଟ୍ ଆଜି ମଲ୍ ମାନେ ବନ୍ଦ ସୋମବାର ବୋଲି ମାର୍କେଟ ବିଲ୍ଡିଂ ପାଖକୁ ଆସିଛି। ମାର୍କେଟ ବିଲ୍ଡିଂରୁ ମୋତେ ଏଇ ଯେଉଁ ଖଦି ଭଣ୍ଡାର ଅଛି, ମୋତେ ଏଇଠୁ ନେବାର ଅଛି ନାନାଜୀଙ୍କ ପାଇଁ ଡ୍ରେସ୍। ତ ଚାଲନ୍ତୁ ଯିବା କିଣିବା। ପବନ ବହୁତ ଜୋରେ ହେଉଛି। ତ ଫାଇନାଲି ମୁଁ ନେଇ ଆସିଲି ନାନାଜୀଙ୍କ ପାଇଁ। ଏବେ ଯିବା ଆଉ କୁଆଡ଼େ ଦେଖିବା। ଆଜି ତ ପୁରା ମାର୍କେଟ ବନ୍ଦ।
କାଲି କହିଥିଲି ମିସ୍ you. ମୁଢ଼ି ଭଳିଆ ଦେଖାଯିବି ନହେଲେ ଚଷମା ପିନ୍ଧିଦେଲେ।
ଆଚ୍ଛା।
ଠିକ୍ ଦେଖାଯାଉଛି।
ମୋର ମାଟା ଖାଉଛି, ମାନେ ଏମିତି ଖସେଇ ଦିଏ।
କାଢ଼ିବିନି।
ତ ଫାଇନାଲି କାଲି ସେ ମୋତେ ମିସ୍ you କହିଥିଲା, ତ ଆଜି ମୁଁ
ଆଜି ମିସ୍ you ହେଇ ଆଜି କାଲି ମିସ୍ you ଥିଲା ନା, ଆଜି ହେଇଗଲା।
ଆଜି ମିସ୍ you two.
ଆଉ ବେଶୀ ଆଗକୁ ଯାଉନି।
ଚାଲ ଯିବା ଆମେ
ସପିଂରେ। ତ ଇୟରିଙ୍ଗସଟା ମସ୍ତ ହେଇଛି।
ଏଇଟା ମାମାଙ୍କର ବା। ସୁନାଟା।
ମସ୍ତ ହେଇଛି। ହଁ ବା।
ଗୋଲ୍ଡ, ସରି, ଡାଇମଣ୍ଡଟା।
ମସ୍ତ ହେଇଛି।
ମାମାଙ୍କର, ମା କହିଲେ ପିନ୍ଧିତା।
ପିନ୍ଧିଥା।
ପିନ୍ଧିତା। ତ ଏବେ ଯିବା, ଏଠି ତ ସବୁ ବନ୍ଦ ବାନ୍ଦ ଅଛି। ଯିବା ଚାଲ ବାହାରକୁ ଯିବା ହାରି, ସେପଟକୁ ଯିବା, କ'ଣ ଲୁଗା ଫୁଗା ଟିକେ ଦେଖିଦେବା।
ଆଜି କିନ୍ତୁ ସମାନ ସମାନ ବି ହେଇଗଲା।
ଆଜି ଆମେ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିକି ଆସିଛୁ।
ସେଇଟା।
ତାକୁ କୁହନ୍ତି ସିଷ୍ଟର।
Sister bond.
Sister ପାଇଁ।
କ'ଣ ଖାଇକି ଆସିଥିଲୁ?
ମୁଁ ଖାଇଥିଲି, ହଁ, ଇଡ଼ଲି ଖାଇଥିଲି। ଆଜି ମଣ୍ଡେ ନା ମୋର, ବିନା ପିଆଜ ରସୁଣ ଫ୍ରୁଟ୍ସ ଖାଇଥିଲି, ଖାଇଛି ଆଉ। ଗୋଟେ ଖୋଲିଦେବା କଥା ନା, ତ ବନ୍ଦ ବାନ୍ଦ
ଆଜି ତୁ ଆସିଛୁ ବୋଲି ନା କଣ?
ଜାଣିବା ଦରକାର ଗୋଟେ।
କିଏ ଆସୁଛନ୍ତି?
ସିମରନ ଆସୁଛି।
ଏବେ କୋଉ ପଟେ ବାହାରେ? ଏପଟେ ବନ୍ଦ ଅଛି।
ସେପଟେ ଖୋଲା ଥିଲା ବା।
ଏପଟେ ଖୋଲା ଅଛି।
ତ ଚାଲ ସେପଟେ ଖୋଲା।
ତ ଫାଇନାଲି ମାର୍କେଟ ତ ବନ୍ଦ ଥିଲା। ଆକ୍ଚୁଆଲି ଗୋଟେ ଜିନିଷ ବି ମୋତେ ରିଟର୍ଣ୍ଣ କରିବାର ଥିଲା ମାର୍କେଟ ବିଲ୍ଡିଂଠି, କିନ୍ତୁ ମୁଁ ଆଜି କରିପାରିଲିନି। ବଟ୍ ତାପରେ ମୁଁ ଆସିଲି ଗୋଟେ ମଲ୍ ଭିତରକୁ, ପଶିଲୁ ଆମେ ଦୁଇ ଜଣ ଯାକ ସପିଂ କରିବା ପାଇଁ। ତ ଆମେ ଦେଖୁଥିଲୁ ଡ୍ରେସ୍ ଆଉ ସାମ୍ନାରୁ ତ କୁର୍ତ୍ତୀ କଲେକ୍ସନ୍ ବହୁତ ସୁନ୍ଦର ସୁନ୍ଦର ଥିଲା। ତ ସିଧା ଆମେ ଉପରକୁ ପଳେଇ ଆସିଲୁ। ହଠାତ୍ ଦେଖିଲି ଏଠି ଆମର ମାନେ ୱେଷ୍ଟର୍ଣ୍ଣ ଅଛି ଡ୍ରେସ୍ ହେରିକା। ତ ହଠାତ୍ ମୁଁ ବର୍ଷାନୀ କହିଲି କି ମୁଁ ଆଡ଼େ କାହିଁକି ଆସିଲି, ଏ ଜିନିଷ ତ ମୁଁ ଅଲରେଡ଼ି ଛାଡ଼ି ସାରିଲିଣି ପିନ୍ଧିବା। ତ ଆମେ ଏମିତି ମଜାମସ୍ତି କରୁଥିଲୁ। ବର୍ଷାନୀ ଏଠି ମୋତେ ଚିଡ଼ଉଛି କି କାନ୍ଦିଲୁ, ଦୁଃଖରେ ଲୁହ ପୋଛି ଦେ କି ମୁଁ ଏସବୁ ଜିନିଷ ପିନ୍ଧୁନି ଆଉ ବୋଲି କହିକି। ତ ତାପରେ ଆମେ ଆସିଲୁ ଆମର ମାନେ ଏବେ ଯେଉଁ ଡ୍ରେସ୍ ମୁଁ ପିନ୍ଧୁଛି, ପିନ୍ଧିପାରୁଛି, ସେ ଜୋନ୍କୁ। ତ ଏଠି ସବୁ କୁର୍ତ୍ତୀ କଲେକ୍ସନ୍, କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ଆଉ ବହୁତ ଭେରାଇଟିଜ୍ ବି ମିଳିଯିବ ଆପଣଙ୍କୁ। ଏଠି ବର୍ଷା ନାନୀ ମୋ ପାଇଁ ପ୍ଲାଜୋ ଦେଖୁଥିଲା, କାହିଁକିନା ଏବେ ଖରା ଦିନ ବହୁତ ଆସିଲାଣି, ତ ପ୍ଲାଜୋ ପ୍ୟାଣ୍ଟ ହିଁ ବେଷ୍ଟ କହିବାକୁ ଗଲେ ସମସ୍ତଙ୍କ ପାଇଁ। ତାପରେ ଏଠି ମୋର କ୍ୟୁଟ୍ ସବସ୍କ୍ରାଇବର ମୋ ସହିତ ଫଟୋ ଉଠେଇଲେ ଆଉ ବହୁତ ସାରା ଭଲ ପାଇବା ଦେଲେ ମୋତେ। ତାପରେ ସେମାନଙ୍କ ସହିତ ଟିକେ କଥା ହେଇସାରିବା ପରେ ମୁଁ ପୁଣି ମୋର ଡ୍ରେସ୍ ସବୁ ଦେଖିବାରେ ଲାଗିଗଲି, କାହିଁକିନା ମୋତେ ଡେଲି ୟୁଜ୍ ଡ୍ରେସ୍ କିଛିଟା ନେବାର ଥିଲା ମୋ ପାଇଁ। ତ ଏଠି ମୁଁ ସବୁ ଦେଖୁଛି। ଏଇଟା ଫାଇନାଲି ଗୋଟେ ବ୍ଲାକ୍ କଲର୍ଟା ଭଲ ଲାଗିଲା, because I am black lover. ମୋତେ ବ୍ଲାକ୍ ବହୁତ ପସନ୍ଦ। ତ ଏଇଟା ଦେଖିକି ରହିପାରିଲିନି। ତ ଏଠି ମୁଁ ଚେକ୍ କରୁଥିଲି ୟାର ସାଇଜ୍, ବଟ୍ ସାଇଜ୍ ମିଳିଲାନି। ବଟ୍ କ'ଣ କରିବି, ନେଇଛି କି ନାହିଁ ସେଇଟା ତ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ୟେସ୍, ଇଏ ଗୋଟେ ଗଲା। ଆଣ୍ଡ ଏଇଟା ଦେଖନ୍ତୁ, ମୁଁ କେମିତି ଟ୍ରାଏ କରିକି ଦେଖୁଛି। ମୋତେ ଡ୍ରେସ୍ ସବୁ ହେଇଯାଉଛି, କିନ୍ତୁ ମୋର ପ୍ରୋବ୍ଲେମ୍ ହେଲା ହାତର। ଯେତେବେଳେ ମୁଁ ଡ୍ରେସ୍ କିଣେ, ମୋତେ ଲମ୍ବା ହାତ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ମୋର ଯେହେତୁ ଟିକେ ଲମ୍ବା ହାତ ଅଛି, ବେଳେବେଳେ ଡ୍ରେସ୍ ଫିଟିଂ ଠିକ୍ ରୁହେ ୟା ଲୁଜ୍ ରୁହେ, ବଟ୍ ହାତ ଟାଇଟ୍ ହେଇଯାଏ। ତ ସେଇଟା ମୁଁ ଚେକ୍ କରୁଥିଲି ଏଥିରେ। ତ ଫାଇନାଲି ସବୁ କିଣାକିଣି ସରିଲା ପରେ ଏଠି ବିଲ୍ ହେଇକି ମୁଁ ଆଗକୁ ଆସିଲି। ବର୍ଷାନୀ ମୋତେ ଆଗକୁ ପଠାଇଦେଲା, କ'ଣ ପାଇଁ ମୁଁ ବି ଜାଣିନି। ସିଏ ଆସୁଛି ପଛରେ କହିଲା।
ଆମର ଫାଇନାଲି ସପିଂ ସରିଲା।
ଆଉ ଏଇଟା ଏଇଟା ତମ ପାଇଁ।
ଗୋଟେ ଜିନିଷ ରହିଗଲା। ଏ ମୋ ଭଳିଆ ଦେଖାଯାଉଛି।
ପୁରା ଛୁଆ ବି ହେଲେ ଏମିତି ହବ, ଗୋରା ଗୋରା ଗୋରା।
ମୁହଁଟା।
ନା।
କ'ଣ କ'ଣ?
ଗୋରା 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 କଳା। ଏଇଥିରେ ଆମର ବହୁତ ସାରା ସ୍ମୃତି ଅଛି।
Thank you.
ହଁ, ନିଅ।
Thank you.
ସେଠୁ ସପିଂ ସାରିବା ପରେ ମୋତେ କିଛି ଶାଢ଼ୀ ନେବାର ଥିଲା। ଆଉ ଶାଢ଼ୀ କଲେକ୍ସନ୍ କଥା ଯଦି ମୁଁ ଚିନ୍ତା କରିବି, ତ ପ୍ରଥମେ ମୋର ମାଇଣ୍ଡରେ ଆସିବ ମା ତାରିଣୀ ବସ୍ତ୍ରାଳୟ, କାହିଁକି ନା ସେଠି ସବୁ ପ୍ରକାରର ଭେରାଇଟିଜ୍ ଆପଣଙ୍କୁ ମିଳିଯିବ। ଯେଉଁ ପ୍ୟାଟର୍ନର ଆପଣ ଚାହିଁବେ, ସେଠି ମିଳିଯିବ ଆପଣଙ୍କୁ। ତ ମୋତେ ତ ବହୁତ ଭଲ ଲାଗେ ଆଉ ମୁଁ ପ୍ରିଫର୍ ବି କରେ ସେଇ ଜାଗା। ମୋର ମ୍ୟାରେଜ୍ ଟାଇମ୍ରେ ବି ମୋର ପ୍ରାୟ ଜିନିଷ ସବୁ ସେଇଠୁ ହିଁ ଆସିଥିଲା।
ପୁରା ଏଇଟା ପୁରା।
ତ ବାହାରକୁ ଆସିଲେ ମୁଁ ମାସ୍କ କାହିଁକି ପିନ୍ଧେ? କାହିଁକି ନା ମୋର ଟିକେ ଡଷ୍ଟ ଆଲର୍ଜି ଅଛି, ତ ସେଥିପାଇଁ ମୋତେ ପିନ୍ଧିବାକୁ ପଡ଼େ। ଏମିତିରେ ମୋତେ ମାସ୍କ ପିନ୍ଧିବା ପାଇଁ ଭଲ ଲାଗେନି, କାହିଁକିନା ଗୋଟେ ମୁହଁରେ କିଛି ଗୋଟେ ବାନ୍ଧିକି ବୁଲିଲା ଭଳିଆ ଲାଗେ, ତ ମୋତେ ଫ୍ରି ଫିଲ୍ ହୁଏନି। ବଟ୍ କ'ଣ କରିବି, ଦେହକୁ ଜଗିବାକୁ ହେଲେ ତ କିଛିଟା ଜିନିଷକୁ ସାକ୍ରିଫାଇସ୍ ବି କରିବାକୁ ପଡ଼ିବ। ତ ଫାଇନାଲି ଏଠି ମୁଁ ଶାଢ଼ୀ ଜୋନ୍ରେ ପହଞ୍ଚିଗଲି ଆଉ ମୋତେ ଏଇ ଶାଢ଼ୀଟି ବହୁତ ଭଲ ଲାଗିଲା। ଗେସ୍ କରନ୍ତୁ ଏଇଟା ମୁଁ କାହା ପାଇଁ ନେଉଥିବି। ତ ଏଇଟା ମୋର ଫାଇନାଲ୍, ମୁଁ ଏଇଟା ନେଉଛି। ତ ଆଗକୁ ଆହୁରି ବି ବହୁତ କଲେକ୍ସନ୍ ସବୁ ନେଇଛି। କ'ଣ କ'ଣ ନେଇଛି ସେଇଟା ତ ମୁଁ ଦେଖେଇବି ଆପଣଙ୍କୁ ପରେ। ତ ମୋତେ ଗୋଟେ ପର୍ପଲ୍ କଲର୍ର ବି ଭଲ ଲାଗିଲା, ବଟ୍ ପର୍ପଲ୍ ଏତେ ଖାସ୍ ଲାଗିଲାନି, ତ ଥୋଇଦେଲି। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ତ ଏଇଟା ଫାଇନାଲ୍ କରିକି ଆମେ ଚାଲିଲୁ। ତାପରେ ଏଠି ଆମେ ପହଞ୍ଚିଗଲୁ ଆଉ ମାନେ ସେଇ ଉପରେ ଏଇଟା ସବୁ ଆସିଛି ନ୍ୟୁ ମାନେ କଲେକ୍ସନ୍ ସବୁ ତାଙ୍କର ଆଡ଼୍ କରିଛନ୍ତି।
ବହୁତ ସୁନ୍ଦର
ତ ଏଥିରେ ମାନେ ରେଡ଼ିମେଡ଼୍ ବ୍ଲାଉଜ୍ ସହିତ ଶାଢ଼ୀ ପୁରା ରହୁଛି ଷ୍ଟୋନ୍ ୱାର୍କର। ତାପରେ ଏଠି ମୋର ଆହୁରି ଗୋଟେ କ୍ୟୁଟ୍ ସବସ୍କ୍ରାଇବର୍ ଦେଖାହେଲେ, ତ ତାଙ୍କ ସହିତ ଗୋଟେ ସେଲ୍ଫି।
ଆମ ସପିଂ ସରିଲା।
ଫାଇନାଲି ସରିଲା।
ଫାଇନାଲି ସରିଲା।
ଏବେ ତମେ ତମ ଘରକୁ ଚାଲ।
ଆମେ ଆମ ଘରକୁ ଚାଲିବୁ। ର, ମୁଁ ଚପଲ କାଢ଼ିଦିଏ।
ତୁ କେବେଠୁ ଏମିତି ପିନ୍ଧିଲୁଣି?
ଏ ମାମାଙ୍କର ସେଟା। ଆରେ, ଚାଲିବାକୁ ପଡ଼ିବ ବୋଲି ମୁଁ ମାମାଙ୍କ ସ୍ଲିପରଟା ପିନ୍ଧିଦେଲି।
ହାଲକା ବାଲା,
ମାନେ ପାଦକୁ ସ୍ମୁଥ୍ ଲାଗୁଛି, ପେନ୍ ବି ହେଉନି। ହିଲ୍ ଆଉ ପିନ୍ଧିକି ଚାଲି ହେବନି ଏତେ ବାଟ। ସପିଂ କରିବାର ଥିବ, ରିଲାକ୍ସ ହେଇକି ଆସିବ।
ଆସିବ ହାଲକା।
ତ ଫାଇନାଲି ଆମର ସପିଂ ସରିଲା।
ମୁଁ ଜଗିଥିଲି ତମେ କେତେବେଳେ ଫୋପାଡ଼ିବ ମତେ।
ନା ଲୋ, ଏଡ଼େ ସୁନ୍ଦର ବଣ୍ଡ ମୁଁ ଫୋପାଡ଼ି ପାରିବି ଆଜ୍ଞା?
କଣ ଓହୋ।
ହାରିଗଲି ଆଜ୍ଞା।
ତମ ପ୍ରେମରେ। ହଉ, ବାଇ।
ବାଇ, ଆରାମସେ ଯିବୁ, ପହଞ୍ଚିକି ଫୋନ୍ କରିଦେବୁ ମୋତେ। ସେଇଟା ତ ତୋ ଦ୍ୱାରା ହୁଏନି, ବଟ୍ ଟିକେ ମନେ ପକେଇ ଫୋନ୍ଟା କରିଦେବୁ।
ଅଭଦ୍ର।
Bye bye.
ରହ ରହ, ଗାଡ଼ି ଯାଉଛି। ବାଇ ବାଇ କଣ?
ଆଜି ସପିଂରେ ଗଦେଇ ଦେଇଛି। ତ ୟେସ୍ ଫ୍ରେଣ୍ଡ, ମୁଁ ଏବେ ଚାଲିଲି ଘରକୁ। କ'ଣ କ'ଣ କିଣିଛି ସେଇଟା ମୁଁ ମାନେ ନେକ୍ସଟ ବ୍ଲଗ୍ରେ ଆଣିବି, ମାନେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ, ମାନେ କ'ଣ ସପିଂ କରିଛି ସେ ଭିଡ଼ିଓରେ। ତ ଲଭ୍ you all, Jay Jagannath and thanks for watching.